I myself Basant Kumar Tripathi, Principal, Venkateswara English Medium School, Unit 4, ଭୁବନେଶ୍ୱର। ଆଜି ଭାରତୀୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଏହି ଦିବସରେ ଆଜି ଆମର 79ତମ ସ୍ୱାଧୀନତା ଦିବସ ସାରା ଭାରତରେ ପାଳନ କରାଯାଉଛି ଏବଂ ଆମ ସ୍କୁଲରେ ପିଲାମାନେ, ବହୁତ ସଂଖ୍ୟକ ପିଲାମାନେ ଆଉ ଅଭିଭାବକମାନେ ଆସି ଏ ସ୍ୱାଧୀନତା ଉତ୍ସବରେ ଯୋଗଦାନ କଲେ। ଏବଂ ଆଜିର କାର୍ଯ୍ୟକ୍ରମରେ ଡକ୍ଟର ଶଶାଙ୍କ ଶେଖର ପତି, ଯିଏ ଆମ ସ୍କୁଲର ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ, ସେ ଉପସ୍ଥିତ ଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କଲେ। ଏହା ସହିତ ପିଲାମାନଙ୍କୁ ତାଙ୍କ ଜୀବନରେ ସୁନାଗରିକ ହେବା ପାଇଁ ଯାହା ଦରକାର, ସେ ବିଷୟରେ ପିଲାମାନଙ୍କୁ ଉପଦେଶ ଦେଲେ ଏବଂ ଅଭିଭାବକମାନଙ୍କୁ ତାଙ୍କର କର୍ତ୍ତବ୍ୟରେ ଅବହେଳା ନ କରିବା ପାଇଁ ସେମାନଙ୍କୁ ଉପଦେଶ ମଧ୍ୟ ଦେଇଛନ୍ତି। ଆଉ ଏ ସ୍କୁଲରେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଆଉ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟିରେ କେହି ଖିଲାପ ନକରି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଉତ୍ତମ ଉପଦେଶ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ଏବଂ ଆଜିର ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଯେଉଁ ପ୍ରେରଣା, ଯେଉଁ ଉଦ୍ଦୀପନା, ଯେଉଁ ଉପଦେଶ ସବୁ ମିଳିଲା ଆମ ମୁଖ୍ୟ ଅତିଥିଙ୍କ ଠାରୁ, ଏହା ଗ୍ରହଣୀୟ ଏବଂ ପଦବାଚ୍ୟ।
ସାର୍, ଆଜି ଅଗଷ୍ଟ 15 ଅବସରରେ ବିଦ୍ୟାର୍ଥୀମାନଙ୍କ
ୟେସ୍, ଆମେ ଜାଣିଛୁ ସ୍ୱାଧୀନତା କେମିତି ଭାରତ କେମିତି ସ୍ୱାଧୀନତା ପାଇଲା ଆଉ ସେଥିପାଇଁ ଯେଉଁ ଫ୍ରିଡ଼ମ୍ ଫାଇଟର୍ ମାନେ ଥିଲେ, ସେମାନେ କେମିତି ତାଙ୍କର ଜୀବନକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନତା ଆଣିଲେ। ସ୍ୱାଧୀନତା ଆଣିଲା ପରେ ଯାହା ଆମେ ଦେଖୁଛୁ, ଏହା ସବୁ ହେଉଛି ସ୍ୱାଧୀନତାର ରେଜଲ୍ଟ। ସ୍ୱାଧୀନତା ଯୋଗୁଁ ଆମେ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛୁ। ଏହି ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଏକ ବାର୍ତ୍ତା ଦିଆହେଇଛି ଯେ ଆମ ଯେଉଁ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଆମ ପାଇଁ ଅଛି। ସ୍ୱାଧୀନତା ମିଳିଲା, ଫ୍ରିଡ଼ମ୍ ପାଇଲୁ, ଆଉ ଫ୍ରିଡ଼ମ୍ ମିଳିଲେ ତ ସମ୍ପୂର୍ଣ୍ଣ ହେଇଯିବନି କିଛି। ଆମର ଯେଉଁ duty and responsibility towards the family, towards the society, towards the nation, ସେଗୁଡ଼ାକୁ ଦେଖିବାକୁ ପଡ଼ିବ। As a principal, what is my responsibility for the school? I must make the best provision for the learning environment for the children. This is my duty. I must do my duty. And ଏଇ ସବୁ ଅବକାଶରେ ପିଲାମାନେ ବହୁତ ଆଜି ଏକ ପିଲାମାନେ ଭାବୁନାହାନ୍ତି ଆଜି ଗୋଟେ ଛୁଟି ଦିନ ବୋଲି। ଆଜି ସେମାନେ ଗୋଟେ ତାଙ୍କୁ ଗୋଟେ ଦିଆହେଉଛି ରିମାଇଣ୍ଡର ଯେ ତୁମେ ଯେଉଁ ସ୍ୱାଧୀନତା ଲାଭ କଲ, କେମିତି ପାଇଲ ଆଉ ତା ଦ୍ୱାରା କ'ଣ ଲାଭ ହେଇଛି, ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ତାଙ୍କୁ ଆମେ କେତେ ମନେ ପକାଉଛୁ, ଏଇସବୁ ବିଷୟରେ ବହୁତ ଆଲୋଚନା ହେଇଛି। ଆଉ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ କାର୍ଯ୍ୟକ୍ରମ ସବୁ ଥିଲା। ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ କରିଥିଲେ ଆଉ ସୁନ୍ଦର ସୁନ୍ଦର ଡ୍ୟାନ୍ସ ପରିବେଷଣ କରି ଅଭିଭାବକ ପିତା ମାତାଙ୍କୁ ବହୁତ ଉତ୍ସାହିତ କରିଥିଲେ ଏବଂ ପିତାମାତା ମଧ୍ୟ ସେମାନେ ସେମାନଙ୍କ ପିଲାଙ୍କର କାର୍ଯ୍ୟକଳାପ ଦେଖିକିରି ସେମାନେ ବହୁତ ଖୁସି ହେଲେ। ସେ ଆମ ସ୍କୁଲ ପାଇଁ ତାଙ୍କର ଅବଦାନ ବି ବହୁତ ଅଧିକା। ସେମାନେ ପ୍ରତି ମୁହୂର୍ତ୍ତରେ ସ୍କୁଲକୁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି ଆଉ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଥିପାଇଁ ସେମାନେ ସଦାସର୍ବଦା କାର୍ଯ୍ୟରତ ରହୁଛନ୍ତି। ଆଉ ଏଇ ସବୁ ଛାତ୍ରଛାତ୍ରୀମାନେ ଶେଷରେ ତାଙ୍କୁ ମିଠା ଦିଆଗଲା। ମିଠା ଖାଇ ସେମାନେ ଘରକୁ ଯାଉଛନ୍ତି।
ଧନ୍ୟବାଦ।
ମୁଁ ଡକ୍ଟର ଶଶାଙ୍କ ଶେଖର ପତି, ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ମ୍ୟାନେଜିଂ କମିଟିର ମୁଖ୍ୟ। ଆଜି ମୋତେ ଏଠି ମୁଖ୍ୟ ଅତିଥି କରି ଡାକିଥିବାରୁ ମୁଁ ମଧ୍ୟ ବହୁତ ଓବ୍ଲାଇଜ୍। ଆଉ ଏଠି ମୁଁ ଦେଖିଲି ପିଲାମାନେ ନିଜେ ଏତେ କଥା ଜାଣିଛନ୍ତି, ତେଣୁ ଆମେ ତାଙ୍କୁ କିଛି ବିଶେଷ ଉପଦେଶ ଦେବାକୁ ପଡ଼ିଲାନି। ସେ ଆଜିର ଇମ୍ପୋର୍ଟାନ୍ସ, ଆଜି ଦିନର ମହତ୍ତ୍ୱ ସେମାନେ ନିଜେ ସେମାନଙ୍କ ମୁହଁରୁ ମୁଁ ଶୁଣିଲି। ଆଉ ସେମାନେ ବହୁତ କିଛି ଜାଣିଛନ୍ତି ଆମର ଆଜିର ଦିନର ଗୁରୁତ୍ୱ ଉପରେ। ତେଣୁ ବର୍ତ୍ତମାନ ଆମକୁ ନୂଆ ନୂଆ ଚ୍ୟାଲେଞ୍ଜ, ପୃଥିବୀରେ ଆମ ନୂଆ ନୂଆ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବାକୁ ପଡ଼ିବ। ଆମେ ଯେଉଁଟା କରି ଆସୁଥିଲୁ କିମ୍ବା ଆଜିର ଦିନରେ କ'ଣ ସ୍ୱାଧୀନତା କେମିତି ପାଇଥିଲୁ ଆଉ କେଉଁମାନେ ସାକ୍ରିଫାଇସ୍ କରିଥିଲେ, ତା ଅପେକ୍ଷା ବର୍ତ୍ତମାନର ଗ୍ଲୋବାଲ୍ ଚ୍ୟାଲେଞ୍ଜ ଆହୁରି ବଢ଼ିଯାଇଛି। ବର୍ତ୍ତମାନ ପୃଥିବୀର ପଲିଟିକ୍ସ ଆଉ ପୃଥିବୀର ଯେଉଁ ଧାରାରେ ଆମର ଅଗ୍ରଗତି ହେଉଛି, ସେଥିରେ ଆମେ ସଷ୍ଟେନ୍ କରି ରହିବା ଏବଂ ସମସ୍ତ ସହିତ ସୁସମ୍ପର୍କ ରଖି ପୁଣି ଆମ ଇଣ୍ଡିପେଣ୍ଡେନ୍ସଟାକୁ କଣ୍ଟିନ୍ୟୁ କରିବା ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇକି ସମସ୍ତଙ୍କ ପାଇଁ ରହିଲାଣି। ତେଣୁ ପିଲାମାନଙ୍କୁ ଏବେଠୁ ଆମେ ସେଇଟାକୁ ଯୋଗ୍ୟ କରିବାକୁ ଚାହୁଁଛୁ ଯେ ଭବିଷ୍ୟତରେ ଯଦି ବି କିଛି ଆମର ସୁବିଧା ଅସୁବିଧା ହୁଏ, ସେଥିପାଇଁ ସେମାନେ ପ୍ରିପେୟାର୍ଡ଼ ଥାଆନ୍ତୁ ଆଉ ସେମାନେ ନିଜକୁ ସେଇଭଳିଆ ଗଠନ କରିକି ଚାଲନ୍ତୁ, ଯାହାଫଳରେ ଆମର ଯେକୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ପୁଣି ଫେସ୍ କରିବେ, ପୁଣି ଆମ ଦେଶକୁ ସେମିତି ଆମକୁ ଇଣ୍ଡିପେଣ୍ଡେନ୍ସରେ ରଖିଥିବେ, ଆମେ ତା'ର ବେନିଫିଟ୍ ସବୁବେଳେ ନେଉଥିବା। ଏଇଟା ହେଲା ଆଜିକାର ଗ୍ଲୋବାଲ୍ ଚ୍ୟାଲେଞ୍ଜ। ତେଣୁ ଆମ ପିଲାମାନଙ୍କୁ ଆମେ ସେଇ ଶିକ୍ଷା ମଧ୍ୟ ଆଜି ଦେଲୁ ଯେ ତୁମେ ସବୁବେଳେ ଫ୍ରିଡ଼ମ୍ ହେଇଗଲା ତେଣୁ ଆମେ ବସିଯିବା ନିଶ୍ଚିନ୍ତରେ, ସେମିତି କିଛି ନୁହଁ। ଏଇଟାକୁ ଆମେ କଣ୍ଟିନ୍ୟୁ କରିବା, ଏଇଟାକୁ ଆମେ ଆହୁରି ଗୁରୁତ୍ୱର ସହିତ ନିଜକୁ ପ୍ରିପେୟାର କରିବା ଆଗାମୀ ଦିନରେ ସମସ୍ତଙ୍କୁ ଫେସ୍ କରିବା ପାଇଁ। ଧନ୍ୟବାଦ।